ପୂର୍ବ କ୍ଲାସରେ ଆମେ ସାରିଥିଲୁ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ ସରିଥିଲା କି ନାହିଁ? ଭାରତ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦେଖିବା। ଶୁଣ ଭଲରେ, ପାଟି ନାହିଁ। ଭାରତ ଆଉ ପାକିସ୍ତାନର ସମ୍ପର୍କ ଏଇଟା ତମେ ଭଲ ଭାବରେ ଜାଣିଛ ସମସ୍ତେ। ଦେଖ, ପ୍ରଥମ କଥା ହେଉଛି ଭାରତ ଆଉ ପାକିସ୍ତାନର ସମ୍ପର୍କ ଯଦି କହିବା ନାହିଁ କିରେ, ଏସିଆ ମହାଦେଶର, କୋଉଠର? ଏସିଆ ମହାଦେଶର ଭାରତ ଆଉ ପାକିସ୍ତାନ। ଏଠିରେ ଇମେଜରେ ଦେଖ, ଇଏ ହେଉଛି ଇଣ୍ଡିଆ, ହଁ କି ନାହିଁ? ଇଏ ହେଉଛି ପାକିସ୍ତାନ। ଆଉ ଏଇ ଦୁଇଟା ଦେଶ ଏଇଟା କୋଉଠି ଅଛି? ଏସିଆ ମହାଦେଶରେ। ହଁ, ଆରେ ଏଇଟା ଇଣ୍ଡିଆ ନା, ହଁ କି ନାହିଁ? ଏସିଆ ମହାଦେଶର ଏଇ ଦୁଇଟା ପ୍ରମୁଖ ଦେଶ ନା ନାହିଁ? କୋଉଟା? ଭାରତ ଆଉ ପାକିସ୍ତାନ। ପୂର୍ବରୁ ତ ଆମେ ଆଲୋଚନା କରିଛୁ ଚୀନ ଏଇଟା, ହଁ କି ନାହିଁ? ଏଇଟା ଚାଇନା। ତେଣୁ ତିନୋଟି ତ ପ୍ରମୁଖ ରାଷ୍ଟ୍ର ଏସିଆ ମହାଦେଶର। ଆଉ ପ୍ରମୁଖ ରାଷ୍ଟ୍ର ହେବା ସତ୍ତ୍ୱେ ଏଇ ତିନୋଟି ରାଷ୍ଟ୍ର ପରମାଣୁ ସମ୍ପନ୍ନ ରାଷ୍ଟ୍ର। କ'ଣ ଏଗୁଡ଼ାକ? ପରମାଣୁ ସମ୍ପନ୍ନ। ଭାରତ ବି ପରମାଣୁ ସମ୍ପନ୍ନ ରାଷ୍ଟ୍ର, ପାକିସ୍ତାନ ମଧ୍ୟ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ତା ମାନେ ଭାରତ ପାକିସ୍ତାନ ଦୁଇଟା ଯାକ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ଇଭେନ୍ ଚୀନ ମଧ୍ୟ। କ୍ଲିୟର ହେଲା ଏତିକି? ଆମେ ଜାଣିଛେ ଯଦି ଭାରତର ଇତିହାସକୁ ଯଦି ଦେଖିବା, ଆମେ ଯେତେବେଳେ ସ୍ୱାଧୀନ ହେଲୁ, ଅର୍ଥାତ୍ କେବେ ସ୍ୱାଧୀନ ହେଲୁ ରେ? 1947 ମସିହା, ହଁ କି ନାହିଁ? କେବେ ସ୍ୱାଧୀନ ହେଲୁ? 1947 ମସିହା। ଯେତେବେଳେ ଆମେ ସ୍ୱାଧୀନ ହେଲୁ, ସେଇ ସମୟରେ ପାକିସ୍ତାନ କ'ଣ ହେଇଛି? ଆମଠୁ ବିଭାଜିତ ହେଇଛି, ହଁ କି ନାହିଁ? କାହିଁକି ବିଭାଜିତ ହେଲା? ଧର୍ମକୁ ଆଧାର କରିକି ବିଭାଜିତ ହେଇଛି, ହଁ କି ନାହିଁ? ଭାରତରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ରହିଲେ, ହଁ କି ନାହିଁ? କେବଳ ହିନ୍ଦୁ କି ନାଇଁ, ମୁସଲିମ ସମ୍ପ୍ରଦାୟର ଲୋକମାନେ ବି ଭାରତରେ ରହିଲେ, ହଁ କି ନାହିଁ? କିନ୍ତୁ ପାକିସ୍ତାନ ଯେଉଁ ରହିଲା, ଏଇ ପାକିସ୍ତାନ ଯେତେବେଳେ ବିଭାଜନ ହେଇଛି, ସେ ସମୟରେ ଏଠାକୁ ଅଧିକାଂଶ ଆମେ ଯଦି କହିବା, ମେଜରିଟି ଯଦି ଆମେ କହିବା, ତାହେଲେ ସେଠୁ କିଏ ଗଲେ? ମୁସଲମାନ ସମ୍ପ୍ରଦାୟର ଲୋକମାନେ। ଅର୍ଥାତ୍ ଧର୍ମକୁ ଆଧାର କରି କ'ଣ ହେଇଛି? ଭାରତ ଆଉ ପାକିସ୍ତାନ କ'ଣ ହେଇଛି? ବିଭାଜନ ହେଇଛି। କେବେ ବିଭାଜନ ହେଇଛି? 1947 ମସିହାରେ ବିଭାଜିତ ହେଇଛି। ଏତେ କ୍ଲିୟର ହେଲା? ମଧ୍ୟ ଆମେ ହିନ୍ଦୁ ବହୁଳ ରାଷ୍ଟ୍ର, ନୋ ଡାଉଟ୍, ହଁ କି ନାହିଁ? ଯଦି ବି ଭାରତ ହିନ୍ଦୁ ବହୁଳ ରାଷ୍ଟ୍ର, ତଥାପି ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ହଁ କି ନାହିଁ? ଏଠାରେ କୌଣସି ଧର୍ମକୁ ଅଧ୍ୟୟନ ଦିଆଯାଏ, ସବୁ ଧର୍ମକୁ ଉଚିତ ସମ୍ମାନ ଦିଆଯାଏ, ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଏ, ହଁ କି ନାହିଁ? ତେଣୁ ଭାରତ ଯଦି ବି ହିନ୍ଦୁ ରାଷ୍ଟ୍ର, ଯଦି ବି ଏଠାରେ ହିନ୍ଦୁ ବହୁଳ ରାଷ୍ଟ୍ର, ଅର୍ଥାତ୍ ଅଧିକାଂଶ ଭାଗ ଯଦି ବି ହିନ୍ଦୁ ରୁହନ୍ତି, ତଥାପି ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ସବୁ ଧର୍ମକୁ ଭାରତ କ'ଣ କରେ? ସମ୍ମାନ ଦେଇଥାଏ। ଏଠାରେ ହିନ୍ଦୁ ଧର୍ମର ଲୋକମାନେ ବସବାସ କରନ୍ତି, ଏଠାରେ ଖ୍ରୀଷ୍ଟ ଧର୍ମର ଲୋକମାନେ ବସବାସ କରନ୍ତି, ଏଠାରେ ବୁଦ୍ଧିଷ୍ଟ ଧର୍ମର ଲୋକମାନେ, ଜୈନ ଧର୍ମର ଲୋକମାନେ ବସବାସ କରନ୍ତି, ହଁ କି ନାହିଁ? ମୁସଲମାନ ଧର୍ମର ଲୋକମାନେ ବସବାସ କରନ୍ତି। ତ ପ୍ରାୟ ସବୁ ପ୍ରକାର ଧର୍ମର ଲୋକମାନେ ଭାରତରେ ବସବାସ କରନ୍ତି। ଆଉ ଭାରତ ହେଉଛି ଗୋଟେ କ'ଣ? ଧର୍ମ ନିରପେକ୍ଷ ରାଷ୍ଟ୍ର। ଦେଶ ଯେତେବେଳେ ବିଭାଜନ ହେଲା, ଦେଶ ବିଭାଜନ ହେଲା ପରେ ପାଖାପାଖି 1 କୋଟି 25 ଲକ୍ଷ ଲୋକ କ'ଣ ହେଲେ? ବିସ୍ଥାପିତ ହେଲେ, ଅର୍ଥାତ୍ ପାକିସ୍ତାନକୁ ପଳେଇଲେ। ଦେଶ ଦୁଇ ଭାଗରେ ଭାଗ ହେଲା। ତ ସେମାନେ ଭାବୁଥିଲେ, ଯେଉଁମାନେ ପାକିସ୍ତାନକୁ ଗଲେ ସେମାନଙ୍କର କ'ଣ ଚିନ୍ତାଧାରା ଥିବ? ସେମାନେ ନିହାତି ଭାବିଥିବେ ଏ ହେଉଛନ୍ତି ଆମ ସମ୍ପ୍ରଦାୟର, ତେଣୁ ଆମର ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ଅବଶ୍ୟ। ସେଇ ଚିନ୍ତାଧାରାକୁ ଆଧାର କରି ସେମାନେ କ'ଣ ହେଲେ? ଯେଉଁମାନେ ଭାରତ ରହିବା କଥା ରହିଲେ, ଆଉ ବାକି ସବୁ କ'ଣ କଲେ? ପାକିସ୍ତାନକୁ ପଳେଇଲେ। କିନ୍ତୁ କେତେ ଲୋକ ଯାଇଥିଲେ? 1 କୋଟି 25 ଲକ୍ଷ ଲୋକ ବିସ୍ଥାପିତ ହେଲେ, ସ୍ଥାନାନ୍ତରିତ ହେଲେ, ଭାରତରୁ ପାକିସ୍ତାନକୁ ପଳେଇଲେ, କାରଣ ସୀମା ଡିଭାଇଡ ହେଇଗଲା। ହଁ, ଭାରତରେ ଥିଲେ ସେମାନେ। ତମେ କହିବ ଆଗରୁ ଭାରତ ନଥିଲା କି? ଆଗରୁ ବି ଭାରତ ଥିଲା, ପାକିସ୍ତାନ ଅଲଗା ହେଇଥିଲା କି? ନାଇଁ, ସେ ବି ତ ଭାରତ ଥିଲା, କିନ୍ତୁ ସୀମା ନିର୍ଦ୍ଧାରଣ ହେଲା। ସୀମା ନିର୍ଦ୍ଧାରଣ ହେଲା ପରେ ଯେଉଁ ଅଞ୍ଚଳ ପାକିସ୍ତାନ ହେଇଗଲା, ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଥିଲେ, ସେମାନେ କହିଲେ କି ଆମେ ସେଇ ଅଞ୍ଚଳରେ ବସବାସ କରିବୁ। ବୁଝିଲା କି ନାହିଁ? ଯାହାଫଳରେ କେତେ ବିସ୍ଥାପିତ ହେଇଥିଲେ? 1 କୋଟି 25 ଲକ୍ଷ। ସ୍ୱାଧୀନତା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଗଢ଼ି ଉଠିଥିଲେ ମଧ୍ୟ, ଦୁଇ ଦେଶ ମଧ୍ୟରେ, ଯେହେତୁ ପାକିସ୍ତାନ ମଧ୍ୟ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଲା, ହଁ କି ନାହିଁ? ଆଉ ସେମିତି ଇଣ୍ଡିଆ ମଧ୍ୟ ଗୋଟେ କ'ଣ ହେଲା? ସ୍ୱାଧୀନ ରାଷ୍ଟ୍ର ହେଲା। ତେଣୁ ପାକିସ୍ତାନ ସ୍ୱାଧୀନ ରାଷ୍ଟ୍ର ଆଉ ଇଣ୍ଡିଆ ସ୍ୱାଧୀନ ରାଷ୍ଟ୍ର ହେଇଥିବା ହେତୁ ଦୁଇଟା ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ରକ୍ଷା କରିବା ସତ୍ତ୍ୱେ ମଧ୍ୟ ଦୁଇ ଦେଶ ମଧ୍ୟରେ ସାଧାରଣତଃ ସୀମା ବିବାଦ ଯୋଗୁଁ କ'ଣ ଦେଖାଯାଉଛି? ସଦାବେଳେ ପାକିସ୍ତାନ ଆଉ ଭାରତ ମଧ୍ୟରେ କ'ଣ ଦେଖାଯାଉଛି? ବିବାଦ ଦେଖାଯାଉଛି, ସୀମାକୁ ନେଇକି ବିବାଦ ଦେଖାଯାଉଛି। ହଁ, ଆରେ ଯେତେବେଳେ ଆମେ କୌଣସି ରାଷ୍ଟ୍ର କୂଟନୈତିକ ସମ୍ପର୍କ ସବୁ ରାଷ୍ଟ୍ର ସମସ୍ତ ରାଷ୍ଟ୍ରମାନଙ୍କ ସହିତ କୂଟନୈତିକ ସମ୍ପର୍କ ରଖିଥାନ୍ତି। ସୀମା ବିବାଦ ଦେଖାଯାଉଛି, ଯୋଉଥିପାଇଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ସଦାବେଳେ କ'ଣ ହଉଛି? ବିବାଦ ଦେଖାଯାଉଛି। ମାତ୍ର ସବୁଠାରୁ ବଡ଼ କଥା ଯଦି କହିବା, ତାହେଲେ କାଶ୍ମୀର ସମସ୍ୟା। କେବଳ କାଶ୍ମୀର ସମସ୍ୟା ନୁହେଁ, ହେଲା, ଅନେକ ଥର ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ଲାଗିଛି। ଦେଶ ମଧ୍ୟରେ କ'ଣ ହଉଛି? ତିକ୍ତତା ଦେଖାଯାଉଛି। ଦେଖ, ସମସ୍ୟା ତ କହିବା କାଶ୍ମୀର ସମସ୍ୟା। ସମସ୍ୟା ଗୋଟେ, ଭାରତ ଆଉ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯିବାର ସମସ୍ୟା, ମୂଳ ସମସ୍ୟା ହେଉଛି କାଶ୍ମୀର ସମସ୍ୟା। ମୂଳ ସମସ୍ୟା କ'ଣ? କାଶ୍ମୀର ସମସ୍ୟା। କାଶ୍ମୀର କହିଲେ କୋଉଠର? ଏଟା ଜାମ୍ମୁ ଆଣ୍ଡ କାଶ୍ମୀର ଦେଖୁଛ କି ନାହିଁ? ଏଟା ଜାମ୍ମୁ ଆଣ୍ଡ କାଶ୍ମୀର, ହଁ କି ନାହିଁ? ଏଟା ଜାମ୍ମୁ ଆଣ୍ଡ କାଶ୍ମୀର। ସବୁଠୁ ବଡ଼ ସମସ୍ୟା ହେଉଛି କାଶ୍ମୀର ସମସ୍ୟା। ସବୁଠୁ ବଡ଼ ସମସ୍ୟା କ'ଣ? କାଶ୍ମୀର ସମସ୍ୟା। ବୁଝିଲା? କିନ୍ତୁ କେବଳ ଯେ କାଶ୍ମୀର ସମସ୍ୟା ପାଇଁ ଆମ ମଧ୍ୟରେ ବିବାଦ ଦେଖାଯାଉଛି ସେୟା ନୁହଁ। ଅନେକ ସମୟରେ ଇଏ କ'ଣ କରୁଛି ରେ? ଭାରତ ଉପରେ ଅନେକ ଥର କ'ଣ କରୁଛି? ଆକ୍ରମଣ କରୁଛି। ବୁଝିଲା କି ନାହିଁ? ଯୋଉଥିପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଉଛି। ବୁଝିଲା କି ନାହିଁ? ଆମେ ଯେତେବେଳେ ସ୍ୱାଧୀନ ହେଲୁ, ବହୁତ ସୁନ୍ଦର ଭାବରେ ମିଳିମିଶିକି ଥିଲୁ, ଖୁସିରେ ଥିଲୁ। କିନ୍ତୁ ଏଇ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସେମାନେ ଏକ ସ୍ୱାଧୀନ ରାଷ୍ଟ୍ର ଦାବି କରିଥିଲେ। ବୁଝିଲା? ଯାହାର ନାଁ ଦିଆଗଲା କ'ଣ? ପାକିସ୍ତାନ। ଭାରତର ନାଁ ଥିଲା ସେଇ ସମୟରେ ହିନ୍ଦୁସ୍ତାନ। ବୁଝିଲା କି ନାହିଁ? ସେ ଯାହା ବି ହଉ, ଭାରତ ସୀମା ବିବାଦ ଜଣା ପଡ଼ିଲା। ସୀମା ବିବାଦ ଜାଣିଲ ନା ନାହିଁ? ସରି, ଆମ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଯାଏ ପ୍ରମୁଖ କାରଣ କ'ଣ? ସୀମା ବିବାଦ, କାଶ୍ମୀର ସମସ୍ୟା। ବୁଝିଲା? ଓକେ। ବର୍ତ୍ତମାନ ଦେଖ, କାଶ୍ମୀର ସମସ୍ୟା କ'ଣ? ଯୋଉ ଆମେ ଯୋଉ ଆଲୋଚନା କରୁଥିଲେ କାଶ୍ମୀର ସମସ୍ୟା ବୋଲି କହିଲେ, କାଶ୍ମୀର ସମସ୍ୟା କ'ଣ? ଦେଖ, ଏ ଯୋଉ କାଶ୍ମୀର ଦେଖୁଛ, ଏଟା କାଶ୍ମୀର ତ, ହଁ କି ନାହିଁ? ଜାମ୍ମୁ ଆଣ୍ଡ କାଶ୍ମୀର ଏଟା ତ। ବର୍ତ୍ତମାନ ଦେଖ, ଦୁଶୁନି? ହଁ, କଲର ଚେଞ୍ଜ କରିଦେ। ଏଟା କାଶ୍ମୀର ନା ନାଇଁ ରେ? ଏଟା କାଶ୍ମୀର ନା? ଓକେ। ଦୁଇ ଦେଶ ମଧ୍ୟରେ ଯୋଉ କାଶ୍ମୀର ସମସ୍ୟା ଦେଖାଯାଉଛି, କୋଉଥିପାଇଁ କାଶ୍ମୀର ସମସ୍ୟା ଦେଖାଯାଉଛି ଦେଖ। ଇଂରେଜ ମାନେ ଯେତେବେଳେ କ'ଣ କଲେ ରେ, ଦେଶ ସ୍ୱାଧୀନ କରିଦେଲେ, ହେଲା, ସେଇ ସମୟରେ ସେମାନେ ଡିକ୍ଲେୟାର କଲେ, ଯେଉଁମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଛନ୍ତି ଭାରତ ସହିତ ମିଶିପାରିବେ। କାରଣ ସେ ସମୟରେ ରାଜ୍ୟ ଅଲଗା ଅଲଗା ହେଇକି ଥିଲା ନା, ବୁଝିଲା ନାହିଁ? ଇଂରେଜମାନେ ଯେତେବେଳେ ଦେଶ ସ୍ୱାଧୀନ କଲେ, ବୁଝିଲା କି ନାହିଁ, କେବେ କଲେ? 1947 ମସିହାରେ କଲେ। କେବେ କଲେ? 1947 ମସିହା। ଦେଶ ସ୍ୱାଧୀନତା କରିବା ପୂର୍ବରୁ ବା କରିବା ବେଳେ ଭାରତର ଯେଉଁ ରାଜାମାନେ ଥିଲେ, ସେ ସମୟରେ ରାଜ ଶାସନ ଚାଲିଥିଲା, ହଁ କି ନାହିଁ? ତେଣୁ ରାଜାମାନେ ଯେଉଁମାନେ ଥିଲେ ସେମାନଙ୍କୁ କହିଲେ, ଯଦି ତମେ ଚାହିଁବ ଭାରତ ସହିତ ମିଶିପାରିବ, ଆଉ ଯଦି ତମେ ଚାହିଁବ ତାହେଲେ ପାକିସ୍ତାନ ସହିତ ମିଶିପାରିବ, ଯଦି ତମେ ଚାହୁଁଛ ତାହେଲେ ସ୍ୱତନ୍ତ୍ର ରହିପାରିବ, ଗୋଟେ ଅଲଗା ଦେଶ ଗଠନ କରିପାରିବ। ବୁଝିଲା କି ନାହିଁ? ତ ସେଇ ସମୟରେ ହେଲା କ'ଣ, କିଛି ରାଜ୍ୟ ଯେଉଁଗୁଡ଼ାକ ଥିଲା ସେଇ ରାଜ୍ୟ ଗୁଡ଼ାକ ବା ରାଜାମାନେ କ'ଣ କଲେ, ଭାରତ ସହିତ ମିଶିଗଲେ। ଆଉ କିଛି ରାଜ୍ୟ ଯେଉଁଗୁଡ଼ାକ ଥିଲା ସେମାନେ ଯେଉଁମାନେ ପାକିସ୍ତାନ ସହିତ ମିଶିବା ପାଇଁ ଚାହିଁଲେ ସେମାନେ ପାକିସ୍ତାନ ସହିତ ମିଶିଗଲେ। ତେଣୁ ଜୁନାଗଡ଼ ଯେଉଁ ପାକିସ୍ତାନରେ ମିଶିବା ପାଇଁ ଇଚ୍ଛା କଲା, ହଁ କି ନାହିଁ, ବେଳେ ହାଇଦ୍ରାବାଦ, କାଶ୍ମୀର ପରି ଦେଶୀୟ ରାଜାମାନେ ସେମାନେ ସ୍ୱାଧୀନ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ହଁ, ଏମାନେ ହାଇଦ୍ରାବାଦର ରାଜା ଯିଏ ଥିଲେ ଆଉ କାଶ୍ମୀରର ରାଜା ଥିଲେ ହରି ସିଂ। କାଶ୍ମୀରର ରାଜା କିଏ ଥିଲେ? ହରି ସିଂ। କାଶ୍ମୀରର ରାଜା ଥିଲେ ହରି ସିଂ। ହାଇଦ୍ରାବାଦ ଆଉ କାଶ୍ମୀର ଏମାନେ କହିଲେ କି ଆମେ ସ୍ୱାଧୀନ ରହିବୁ, ଆମେ କାହା ସହିତ ମିଶିବୁ ନାହିଁ। ବୁଝିଲା କି ନାହିଁ? ପରବର୍ତ୍ତୀ ସମୟରେ କ'ଣ ହେଲା, ଏଇ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିଥିଲେ, ମାତ୍ର କାଶ୍ମୀର ସ୍ୱାଧୀନ ରହିଲା। ଜୁନାଗଡ଼ ଯୋଉଟା ଥିଲା ପାକିସ୍ତାନ ସହିତ ମିଶିବା ପାଇଁ ଇଚ୍ଛା କଲା ବେଳେ ହାଇଦ୍ରାବାଦ ଆଉ କାଶ୍ମୀର ଏମାନେ ପ୍ରଥମେ କହିଲେ କି ଆମେ ସ୍ୱାଧୀନ ରହିବୁ। କ'ଣ କରିବୁ? ଆମେ ସ୍ୱାଧୀନ ରହିବୁ। ପରବର୍ତ୍ତୀ ସମୟରେ ଏଇ ରାଜ୍ୟ ଗୁଡ଼ାକ ମିଶିଥିଲେ, କିନ୍ତୁ କାଶ୍ମୀର ଯୋଉଟା ଅଛି କାଶ୍ମୀର ଭାରତ ସହିତ ମିଶିଲା ନାହିଁ। କାଶ୍ମୀର କହିଲେ ମୁଁ ସ୍ୱତନ୍ତ୍ର ଏକା ରହିବି, ଅଲଗା ଏକା ରହିବି, ଭାରତ ସହିତ ମିଶିଛି। ବୁଝିଲା କି ନାହିଁ? ହେଲା କ'ଣ, ଯେତେବେଳେ ତମେ ସ୍ୱତନ୍ତ୍ର ରହୁଛ, ଇଏ ହେଉଛନ୍ତି ହରି ସିଂ, ବୁଝିଲା? 1947 ମସିହାରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନତା ପରେ ଅର୍ଥାତ୍ 1947 ମସିହା, ଆମେ କେବେ ସ୍ୱାଧୀନ ହେଲୁ ରେ? 1947, ହଁ କି ନାହିଁ? ଅଗଷ୍ଟ 15 ନା, ହଁ କି ନାହିଁ? 1947 ଅଗଷ୍ଟ 15, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଲା। ସ୍ୱାଧୀନତା ହେବା ପରେ ପରେ ଅର୍ଥାତ୍ ଅକ୍ଟୋବର କେଉଁ ଟାଇମ୍ରେ? ଅକ୍ଟୋବର 22 ତାରିଖରେ କିଛି ଛଦ୍ମବେଶୀ ହେଲା ସେନା, ଭାରତର ସେନା ଭାରତରେ ପଶିଲେ। ଆଉ କୋଉଠି ପଶିଲେ? କାଶ୍ମୀର।
ହେଲା, ପଶିକି କ'ଣ କଲେ? ଏଇ କାଶ୍ମୀର ତମେ ଦେଖୁଛ କି ନାହିଁ? ଏଇ କାଶ୍ମୀରକୁ ଅକ୍ତିଆର କରିନେଲେ। କାରଣ କାହିଁକି ସେମାନେ କାଶ୍ମୀର ଅକ୍ତିଆର କଲେ? କାରଣ ଏଥିର ରାଜା କିଏ ଥିଲେ? ହରି ସିଂ। ତେଣୁ ଏଇ ହରି ସିଂ ପାକିସ୍ତାନର ସେନା ସହିତ ସେ କ'ଣ କରିପାରିଲେନି? ଫାଇଟ୍ କରିପାରିଲେ ନାହିଁ। ଯୋଉଥିପାଇଁ କ'ଣ ହେଲା କି ପାକିସ୍ତାନର ସେନା ଗୁଡ଼ାକ କ'ଣ କଲେ? କାଶ୍ମୀର କିଛି ଅଞ୍ଚଳକୁ ନେଇଗଲେ। ସେମାନଙ୍କ ଟାର୍ଗେଟ ଥିଲା ପୁରା କାଶ୍ମୀରକୁ ନେଇଯିବା, ବୁଝିଲା କି ନାହିଁ? କିନ୍ତୁ ସେଇ ସମୟରେ ହରି ସିଂ ଯିଏ ଥିଲେ, କାଶ୍ମୀର ହରି ସିଂ ଭାରତ ସହିତ ମିଶିବା ପାଇଁ ସରକାରଙ୍କୁ ଅନୁରୋଧ କଲେ। କାରଣ ଏମିତିରେ କ'ଣ କରୁଛନ୍ତି? ପାକିସ୍ତାନ ସେନା ଆଟାକ୍ କରିଛି, ହଁ କି ନାହିଁ? ତ ରକ୍ଷା କରିବା ପାଇଁ ତା ପାଖରେ ଆଉ କିଛି ବାଟ ନାହିଁ, ସ୍ୱତନ୍ତ୍ର ରହିବି କହୁଥିଲା, ହଁ କି ନାହିଁ? ଯେହେତୁ ପାକିସ୍ତାନ ଆଟାକ୍ କରିଛି, ତ ସେ ନିଜକୁ ବଞ୍ଚାଇ ପାରିଲା ନାହିଁ ବା ନିଜର ରାଜ୍ୟକୁ ସେ ସୁରକ୍ଷା ଦେଇପାରିଲା। ଯେତେବେଳେ ସୁରକ୍ଷା ଦେଇପାରିଲା ନାହିଁ, ସେ ସମୟରେ ସେ ଭାରତକୁ ଅପିଲ କଲା କି ମୁଁ କ'ଣ କରିବି? ତୁମ ସହିତ ମିଶିବି। ସେଇ ସମୟରେ ଭାରତର ଅନୁରୋଧ କ୍ରମେ କ'ଣ ହେଇଛି ରେ? ତୁ ଭାରତ ସରକାର କ'ଣ କଲେ? ଭାରତୀୟ ସେନାକୁ ପଠେଇଥିଲେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ପାକିସ୍ତାନୀ ମାନେ କ'ଣ କରିଲେ? ସେଇ ସମୟରେ କିଛି ଅଞ୍ଚଳ କବ୍ଜା କରି ନେଇଥିଲେ ଅଲରେଡି। ବାକି ସବୁ ଯାକ ସାରି ଦେଇଥାନ୍ତେ, କିନ୍ତୁ ସେ ସମୟରେ କିଏ ଆସିଛି? ଭାରତ ସରକାର ଆସିଛି ବା ଭାରତୀୟ ଇଣ୍ଡିଆନ୍ ଆର୍ମି ଆସିଛନ୍ତି, ଯୋଉଥିପାଇଁ ଏମାନେ ପଛଘୁଞ୍ଚା ଦେଇଛନ୍ତି, ବୁଝିହେଲା? କିନ୍ତୁ ସେତିକି ମଧ୍ୟରୁ କିଛି ଅଞ୍ଚଳକୁ ସେମାନେ ଅଲରେଡି କ'ଣ କରିଛନ୍ତି? କବ୍ଜା କରିଦେଇଛନ୍ତି। ଏତି ବୁଝିହେଲା କି ନାହିଁ? କୋଉଟା ତାହେଲେ କବ୍ଜା କରିଛନ୍ତି? ଯେମିତିକି ଆମେ କହିବା ପଞ୍ଚ ବୋଲି କୁହାଯାଉଛି, ପଞ୍ଚ ବୋଲି କୁହାଯାଉଛି, ହେଲା, ଗିଲଗିଟ ବୋଲି କୁହାଯାଉଛି। କ'ଣ ବୋଲି କୁହାଯାଉଛି? ଗିଲଗିଟ। ଏଟା ଦେଖାଯାଉଛି? ଗିଲଗିଟ ଲେଖାଯାଇଛି ନା ନାହିଁ? ଗିଲଗିଟ ହେଲା, ଦେଖାଯାଉଛି କି ନା ରେ? ସେଠି ଗିଲଗିଟ ହେଲା। ଆଉ କ'ଣ? ଗିଲଗିଟ ହେଲା, ହେଲା ବାଲ୍ଟିସ୍ତାନ। କ'ଣ? ବାଲ୍ଟିସ୍ତାନ। ସେମିତି ଆଦି ଅଞ୍ଚଳକୁ ଏମାନେ କ'ଣ କଲେ? କବ୍ଜା କରି ନେଇଗଲେ। ଏତିକି ବୁଝିହେଲା କି ନାହିଁ? ନା ବୁଝିହେଲା ନାହିଁ? କ୍ଲିୟର ହେଲା କି ନାହିଁ ଏତିକି? ଓକେ। ଏହା ପରେ ସୀମା ବିବାଦ ବଢ଼ିଲା। କାହିଁକି? ଏମିତିରେ ରାଜା ଯିଏ ଥିଲେ ସେ କୋଉଥିରେ ମିଶିଲେ? ଭାରତ ସହିତ ମିଶିଗଲେ। ଜାମ୍ମୁ ଆଣ୍ଡ କାଶ୍ମୀରର ରାଜା କିଏ ଥିଲେ? ହରି ସିଂ ଥିଲେ। ସେ ଭାରତ ସହିତ ଅଲରେଡି ମିଶିଗଲେ, ଯୋଉଥିପାଇଁ ଭାରତ ଆଉ ପାକିସ୍ତାନ ମଧ୍ୟରେ କ'ଣ ହେଲା? ସୀମା ବିବାଦ। ଏବେ ବି ହେଲା, ଯୋଉଥିପାଇଁ ଭାରତ ଆଉ ପାକିସ୍ତାନ ମଧ୍ୟରେ କ'ଣ ହେଇଛି ରେ? ତିକ୍ତତା ବଢିଲା। ଏତି ବୁଝିହେଲା କି ନାହିଁ? ଚୀନ କହୁଛି ଚୀନ ସହିତ ଆମର ଅଲଗା ସମ୍ପର୍କ ଅଛି। ସିଏ ବି ଦାବି କରୁଛି। ସିଏ ବି ତ ଆଟାକ୍ କରିଥିଲା ନା ଉଣେଇଶହ, ଚୀନ ବି ଆଟାକ୍ କରିଥିଲା ଆମକୁ। କେବେ ଆଟାକ୍ କରିଥିଲା? 1962ରେ ଆଟାକ୍ କରିଥିଲା। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ସେ ନେଇଯାଇଥିଲା, କବ୍ଜା କରିଦେଇଥିଲା, ହଁ କି ନାହିଁ? ପାଖାପାଖି ଯଦି ଦେଖିବା ତାହେଲେ 38,000 ବର୍ଗ ମାଇଲ ସେ ଅକ୍ତିଆର କରିନେଇଛି ନା ନାଇଁ ଚାଇନା? ତ ସେ ଅନୁସାରେ ସେ ବି ଦାବି କରୁଛି। ଇଭେନ୍ ଅରୁଣାଚଳ ପ୍ରଦେଶ ମୋର ବୋଲି ସେ କହୁଛି, ବୁଝିଲା କି ନାହିଁ? ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କିଏ? ପାକିସ୍ତାନ ଦାବି କରୁଛି କ'ଣ? କାଶ୍ମୀର ହେଉଛି ମୋର, ବୁଝିଲା କି ନାହିଁ?